ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର କମର୍ସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆଜି ମୁଁ ପ୍ରସ୍ତୁତ କରିଛି। ଆଜି କମର୍ସର ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି, ବାଣିଜ୍ୟ ପିଲାମାନଙ୍କର କ୍ୱେଶ୍ଚନ୍ ସରିଯାଇଛି ଏବଂ କ୍ୱେଶ୍ଚନ୍ଟି ମୋ ପାଖରେ ହସ୍ତଗତ ଅଛି। ବର୍ତ୍ତମାନ ମୁଁ କମର୍ସ କ୍ୱେଶ୍ଚନ୍ଟି ଛୁଆ ଡିସ୍କସନ୍ କରୁଛି। ଦେଖ ଛୁଆ, 80 ମାର୍କର ପରୀକ୍ଷା, ସମୟ 3 ଘଣ୍ଟା। ପ୍ରଥମ କ୍ୱେଶ୍ଚନ୍ କହିଛି, କେଉଁ ଶାସନରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ନିଷ୍ପାଦିତ ହୁଏ? କେଉଁ ଶାସନ? ପିଲାମାନେ, ଉତ୍ତର ହେଉଛି ଗଣତନ୍ତ୍ର ଶାସନ। ଆଗେ ମେଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଏଇଟା ଛୁଆ ପିଲାମାନେ, ମୋ ଭିଡ଼ିଓରେ ସବୁବେଳେ ମୁଁ କହିଛି ଯେ ଆଗରୁ ପିଲାମାନେ ମେଟ୍ରିକୁଲେସନ ପାସ୍ କରି ମାଜିଷ୍ଟ୍ରେଟ୍ ହେଉଥିଲେ। କାହାକୁ ପ୍ରାବନ୍ଧିକ ମହାକୃପଣ ବୋଲି କହିଛନ୍ତି? ନରପତିଙ୍କୁ। ଅନୁଗୁଳର ଟଙ୍କିଳ ପଥରେ କେଉଁ ପର୍ବତକୁ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ନିମନ୍ତେ ପ୍ରାବନ୍ଧିକ ଜଳଦକୁ ଅନୁରୋଧ କରିଛନ୍ତି? ଉତ୍ତର ପିଲାମାନେ ହେଉଛି ଯେ ଗନ୍ଧମାର୍ଦ୍ଦନ ପର୍ବତ। କେଉଁମାନଙ୍କ ଦ୍ୱାରା ହେଉଥିବା ଶାସନକୁ ଗଣତନ୍ତ୍ର ପ୍ରକୃତ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଏ? ଯେ ଗଣଙ୍କ ଦ୍ୱାରା। 2 ନମ୍ବର ପିଲାମାନେ, ପ୍ରାକୃତିକ କାହାକୁ ସ୍ମୃତିର ଶ୍ମଶାନ ବୋଲି କହିଛନ୍ତି? ଭୁବନେଶ୍ୱରକୁ। 2 ନମ୍ବର କ୍ୱେଶ୍ଚନ କହୁଛି, କେଉଁମାନଙ୍କୁ ନିରାଶ ନ କରି ନିଜ ବଦାନ୍ୟତା ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ଏଟାର ପିଲାମାନେ ବନବାସୀକୁ। ବନବାସୀକୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। କେଉଁ ଶାସନକୁ ଲେଖକ ଶ୍ରେଷ୍ଠ ଶାସନ ଅଭିହିତ କରିଛନ୍ତି? ନା ଗଣତନ୍ତ୍ର ଶାସନ। ଦେଖ ଛୁଆ, 2 ନମ୍ବର କ୍ୱେଶ୍ଚନ, ଶାସନ କହିଲେ କାହା ଉପରେ ମାଲିକାନା ଜାହିର କରିବା ବୁଝାଯାଏ ନାହିଁ? ଏଇଟା ପିଲାମାନେ କ୍ୱେଶ୍ଚନଟି ଆସିଛି ତିନି ତୁଣ୍ଡରେ ବିଷୟରୁ ଆସିଛି। ପ୍ରାବନ୍ଧିକ ହେଲେ ଭୁବନେଶ୍ୱର ବେହେରା। ସାଧାରଣତଃ ଯେ ଆଗରୁ ଯେତେବେଳେ ରାଜତନ୍ତ୍ର ଶାସନ ଥିଲା, ରାଜତନ୍ତ୍ର ଶାସନରେ ରାଜାମାନେ ଥିଲେ ଶାସନର ମୁଖ୍ୟ, ସେମାନେ ପ୍ରଜାଙ୍କୁ ଶାସନ କରୁଥିଲେ। କିନ୍ତୁ ଗଣତନ୍ତ୍ର ଶାସନ ଉପରେ କାହାରି ଉପରେ କେହି ମାଲିକାନା ଜାହିର କରିବେନି। କାହିଁକି ନା ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶାସକ କିମ୍ବା ଶାସିତର କୌଣସି ପ୍ରକାର ଚିହ୍ନବର୍ଣ୍ଣ ଦେଖାଯାଏ ନାହିଁ। କାହାକୁ ମୂକ ମନ୍ଦିର ବୋଲି କୁହାଯାଇଛି? କୋଣାର୍କକୁ। ଏଇଟା ହେଉଛି ବିଷୟଟି ପୁଷ୍ପପୁରରୁ ଆସିଛି ଆଉ ପ୍ରାବନ୍ଧିକ ହେଲେ କୃଷ୍ଣେନ୍ଦୁ ପାଣିଗ୍ରାହୀ। ଖାଲି ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ଯଦି ଏଇଟା ହେଉଛି ପିଲାମାନେ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାରୁ ଆସିଛି। ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। ଏ ପିଲାମାନେ, ଏଇ କ୍ୱେଶ୍ଚନ ସବୁ ଡିସ୍କସନ୍ କରିଛି ଯେ ଯେଉଁମାନେ ନୋଟ ବହି ପଢ଼ିବେ, ସେମାନେ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ଦେଖ ପିଲାମାନେ, 3 ମାର୍କିଆ କ୍ୱେଶ୍ଚନ, ଖାଲି ବିଷୟ ନାଁ କହିଦେବି ଆଉ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବି। କେଉଁମାନେ ବାରିବାକୁ ଅପରିଚିତ ବୋଲି ଜାଣିଲେ ଉଚ୍ଚହାସ୍ୟରେ ବନଭୂମିକୁ କମ୍ପାଇ ଦେବୁ ଲେଖକ କହିଛନ୍ତି? ଏଇଟା ପିଲାମାନେ ପୁଷ୍ପପୁରରେ ବର୍ଷବର୍ଣ୍ଣରୁ ଆସିଛି। ପ୍ରାବନ୍ଧିକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦ୍ୱିତୀୟଟି ଅଛି, ଆମ ଦେଶରେ ଶିକ୍ଷାର କେଉଁ କଥାକୁ ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ? ଏଇଟା ପିଲାମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ପ୍ରାବନ୍ଧିକ ହେଲେ ଗୋଲକ ବିହାରୀ ଧଳ। 5 ନମ୍ବର ଛୁଆ ଦେଖ, ଏଇ କ୍ୱେଶ୍ଚନଟି ବହୁତ ସୁନ୍ଦର ଆସିଛି। ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ପଠିତ ପ୍ରବନ୍ଧ ଭିତରେ ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ପିଲାମାନେ, ଏଇ କ୍ୱେଶ୍ଚନଟି ତିନି ତୁଣ୍ଡରୁ ଆସିଛି। ପ୍ରାବନ୍ଧିକ ହେଲେ ଭୁବନେଶ୍ୱର ବେହେରା। ଦ୍ୱିତୀୟ କ୍ୱେଶ୍ଚନ, ଆମ ଦେଶରେ ଶିକ୍ଷାକୁ ଶେଷ ସ୍ଥାନ ଦିଆ ନଯାଇ ଶ୍ରେଷ୍ଠ ସ୍ଥାନ ଦେବାର ଆବଶ୍ୟକତା ସମ୍ପର୍କରେ ଲେଖକ ଅଭିମତ। ଏଇ କ୍ୱେଶ୍ଚନଟି ପିଲାମାନେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ ବିଷୟରେ ଆସିଛି। 6 ନମ୍ବର, ଶତାବ୍ଦୀର ସିଂହଦ୍ୱାର ଦୂତ କେଉଁ ବାର୍ତ୍ତା ଧରି ଆଣିଛି? ନା ଦୂତ ଭବିଷ୍ୟତର ବାର୍ତ୍ତା ଆଣିଛି। ବନ୍ଦୀର ବିରହ ବ୍ୟଥାଟି କବିଙ୍କର କେଉଁ ଗ୍ରନ୍ଥରୁ ଆସିଛି? ନା ବନ୍ଦୀର ବିରହ ବ୍ୟଥା କବିଙ୍କର କାରା କବିତାରୁ ଆସିଛି। କାହାକୁ କେହି ଛଡ଼ାଇ ନେଇପାରନ୍ତି ନାହିଁ ବୋଲି କବି କହିଛନ୍ତି? ଯେ ବଡ଼ପଣ। ବଡ଼ପଣ କେହି ଛଡ଼ାଇ ନେଇପାରିବେନି। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ପ୍ରତି ମୁହୂର୍ତ୍ତରେ କ'ଣ ସରିଯାଏ? ଆୟୁ ସରିଯାଏ। ସୀତା ରାମଚନ୍ଦ୍ରଙ୍କ ନିକଟକୁ ପତ୍ର ଲେଖୁଥିଲା ବେଳେ ସେଠାରେ କିଏ ହସ ହସ ବଦନରେ ପହଞ୍ଚିଥିଲେ? ଉତ୍ତର ପିଲାମାନେ ହେଉଛି ଲବ କୁଶ। ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଉତ୍ତର ହେଉଛି ପିଲାମାନେ, ସୀତାଙ୍କ ପୁତ୍ରଦ୍ୱୟ ବୀଣା ସହାୟକରେ ରାମାୟଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ। ଗୋପବନ୍ଧୁ କାହାକୁ ଯମଦୂତ କହିଛନ୍ତି? ନା ଜେଲର ସିପାହୀଙ୍କୁ।
କେଉଁମାନେ ନିଜ ରାଜ୍ୟ ଗୋଟିଏ ପରିବାର ବୋଲି ମାନୁଥିଲେ? ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ସମଗ୍ର ପ୍ରଜାମାନଙ୍କୁ ନିଜ ପରିବାର ବୋଲି ମାନୁଥିଲେ। ନେକ୍ସଟ ପିଲାମାନେ ଯିବା। କେଉଁ କାରାଗାରରେ ବନ୍ଦୀ ଜୀବନଯାପନ କରୁଥିବା ବେଳେ ବନ୍ଦୀର ବିରହବ୍ୟଥା କବିତାଟିକୁ କବି ଲେଖିଥିଲେ? ଏଇଟା ପିଲାମାନେ, କବିତାଟି ହେଉଛି ବନ୍ଦୀର ବିରହ ବ୍ୟଥା କବିତା, ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ଯେତେବେଳେ ସେ ହଜାରିବାଗ ଜେଲରେ ଥିଲେ, ସେତେବେଳେ କବିତାଟି ଲେଖିଥିଲେ। ସୁନ୍ଦର ସରୋଜ ଚରଣରେ କିଏ ଜଡ଼ିତ ହୋଇ ରହିଥାଏ? ଯେ ସୁନ୍ଦର ପଦ୍ମରେ ଓହି ଜଡ଼ିତ ହୋଇ ରହିଥାଏ। ଏଇଟା ହେଉଛି ବନ୍ଦୀର ବିରହବ୍ୟଥା କବିତା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ସୀତାଙ୍କ ପୁତ୍ର ଦେହ କ'ଣ ପାଇଁ ମହର୍ଷି ବାଲ୍ମୀକିଙ୍କ ସହିତ ଯିବା ପାଇଁ ଇଚ୍ଛା କରିଥିଲେ? ପିଲାମାନେ, ଏ ବିଷୟଟି ହେଉଛି ତପଶୀଲ ପତ୍ର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ସୀତାଙ୍କ ପୁତ୍ରଦ୍ୱୟ ରାମଚରିତ ଶୁଣି ଶୁଣି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଅଯୋଧ୍ୟା ଯାଇଥିଲେ। କାହାର ପିତୃକୂଳ ଆରୋହଣ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ଏଇଟା ହେଉଛି ତପଶୀଲ ପତ୍ର, ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। 3 ମାର୍କିଆ କ୍ୱେଶ୍ଚନ୍ ଛୁଆ। କେଶରୀ ଔରସେ ତୁମ୍ଭେ ସିଂହାସନ, ସବୁବେଳେ ପିଲାମାନଙ୍କୁ କୁହେ ମୁଁ, ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବଡ଼ପଣ, ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଏବେ ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି, ବାର୍ତ୍ତା କବିତାର ଭାବଧାରା। ଲଙ୍ଗ କ୍ୱେଶ୍ଚନ୍ ହେଲା ବାର୍ତ୍ତା କବିତାର ଭାବଧାରା, ବାର୍ତ୍ତା ବିଷୟରୁ ଆସିଛି, ସଚିଦାନନ୍ଦ ରାଉତରାୟଙ୍କ ରଚିତ। ମଣିଷ ଜୀବନରେ ବଡ଼ପଣର କିପରି ଗୁରୁତ୍ୱ ରହିଛି, ଏଇଟା ଅପଠିତ କବିତା ଅବଲମ୍ବନ ବିଚାର କର। ମଣିଷ ଜୀବନରେ ଏଇଟା ବଡ଼ପଣ କବିତା, ଏଇଟା ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରି ଗୋଟି ଉତ୍ତର ଲେଖ। ରାଜା ଆକାଶରେ ଉଡ଼ନ୍ତା କଚ୍ଛପଟି ଦେଖି କ'ଣ କହିଥିଲେ? ନା ବିଚିତ୍ର। ଦରବାରରେ କବିରାଜ ଜ୍ୟୋତିଷ କେତେ ବର୍ଷ ଥରେ ଶୂନ୍ୟରୁ କଚ୍ଛପ ସୃଷ୍ଟି ବୋଲି କହିଛନ୍ତି? ଉତ୍ତର ହେଉଛି ସହସ୍ର। କଲିକତା ମାଲ ଆମଦାନୀ ମଧ୍ୟରେ କ'ଣ ଥିଲା? ଧୂଆଁପତ୍ର। ରାୟବାହାଦୁର, ନେକ୍ସଟ ପିଲାମାନେ, ରାୟବାହାଦୁର ଡ୍ରୟର ଭିତରେ କାହା ଫଟୋଗ୍ରାଫକୁ ଯତ୍ନରେ ସାଇତି ରଖିଥିଲେ? ଉତ୍ତର ହେଉଛି ଅରୁଣ। ବନାରସରେ କେଉଁ ଦେବତାଙ୍କ ମନ୍ଦିର ଅଛି? କାଶୀ ବିଶ୍ୱନାଥ। ସୋମନାଥ ମହାପାତ୍ର କେଉଁ ସାଲରେ ରାୟବାହାଦୁରଙ୍କ ଉପାଧି ପ୍ରାପ୍ତି ସମ୍ବଳିତ ସନଦଟିକୁ ଲାଭ କରିଥିଲେ? ନା 1923ରେ। ଅଶୋକଙ୍କର ବାପା ବନାରସରେ କେଉଁ ଚାକିରି କରିଥିଲେ? ମିଲିଟାରୀ। ଗାଳ୍ପିକ କେଉଁ କାରଣରୁ କଲିକତା ବିଚିତ୍ର ଜାଗା ବୋଲି କହିଛନ୍ତି? ନା କଲିକତାରେ ଟଙ୍କା ଦେଲେ ବାପା ମା ଛଡ଼ା ସବୁ ମିଳିଯିବ ବୋଲି କଲିକତା ବିଚିତ୍ର ଜାଗା କୁହାଯାଇଛି। କେଉଁ ରୋଗରୁ ସହଜ ମୁକ୍ତି ପାଇ ସେନାପତି ଫାଳେ କଚ୍ଛ ମାଂସ ଖାଇବେ ବୋଲି କହିଥିଲେ? ଏଇଟା ଆକାଶ କଇଁଛ ଗଳ୍ପରୁ ଆସିଛି। ଗାଳ୍ପିକ ମନୋଜ ଦାସ ଏକ ଉଲ୍ଲେଖ କରିଛନ୍ତି ଯେ ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛ ମାଂସ ଖାଇବା ପାଇଁ ଚାହିଁଥିଲେ। ଜମିଦାର ବାବୁ ଘର ଛାଡ଼ି ଯିବାର 5 ବର୍ଷ ପରେ ସେ ଆସାମରୁ ରହି କେଉଁ କାମ କରୁଥିଲେ? ଏଇଟା ସଭ୍ୟ ଜମିଦାର ଗଳ୍ପରୁ ଆସିଛି ପିଲାମାନେ। ଗାଳ୍ପିକ ହେଲେ ଫକୀରମୋହନ ସେନାପତି। 5-6 ବର୍ଷ ପରେ ନୂଆ ଜମିଦାର ରାଜୀବ ଲୋଚନ ଆମର ଆସାମରେ ଖାନସଭା କାମ କରୁଥିଲେ ଚା ବଗିଚାରେ। ବନାରସ ଅନ୍ତର୍ଗତ କେଉଁ ସ୍ଥାନକୁ ଗାଳ୍ପିକ ହତଶ୍ରୀ ସବିତାର ଡଷ୍ଟବିନ୍ ବୋଲି କହିଛନ୍ତି? ଏଇଟା ରୂପନାରାୟଣ ଶାହ ଗଳ୍ପରୁ ଆସିଛି। ଗାଳ୍ପିକ ହେଲେ ଅଖିଳମୋହନ ପଟ୍ଟନାୟକ। ମାନେ କାହାକୁ କୁହାଯାଇଛି ଛୁଆ ହତ? ଡାଳମଣ୍ଡିକୁ କୁହାଯାଇଛି ହତଶ୍ରୀ ସଭ୍ୟତା ଡଷ୍ଟବିନ୍। କ୍ୱେଶ୍ଚନ ପିଲାମାନେ କହିଛି, ଜୀବନର ଅନ୍ତିମ ସମୟରେ ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ ନାତି ବିଜୟକୁ କ'ଣ କହିଥିଲେ? ଏଇଟା ପିଲାମାନେ ପତାକା ଉତ୍ତୋଳନରୁ ଆସିଛି, ସୁରେନ୍ଦ୍ର ମହାନ୍ତି ଦ୍ୱାରା ରଚିତ। ଦ୍ୱିତୀୟ, ମିସେସ୍ ମହାପାତ୍ର ଜୋତା ପିନ୍ଧି ହାଣ୍ଡିଶାଳରେ ପ୍ରବେଶ କରିଥିବାର ଦେଖି ପହିଲି ପଦି କ'ଣ କହି ଏକମୁହାଁ ଧାଇଁଥିଲେ? ଏଇଟା ସଭ୍ୟ ଜମିଦାର ଗଳ୍ପରୁ ଆସିଛି। ଗାଳ୍ପିକ ଫକୀରମୋହନ ସେନାପତି ଅଛନ୍ତି। ତାପରେ ପିଲାମାନେ ଦେଖ, ଏଠି ପଦ୍ୟାଂଶଟି ଦେଇଛି। ସାଧାରଣତଃ ପଦ୍ୟାଂଶଟିକୁ ଆମେ ପଢ଼ି ସର୍ଟ କ୍ୱେଶ୍ଚନ୍ କରିବା। ପାଖାପାଖି 1 ଇଣ୍ଟୁ 5, 5 ମାର୍କ ଦେଇଛି, ତାକୁ କରିଦେବା। ତାପରେ ଛୁଆ ଦେଇଛି ଆମର ରୂଢ଼ି ଦେଇଛି, ଧର୍ମର ଜୟ ପାପର କ୍ଷୟ, କୁସୁମ ପରସେ ପଟ ନିସ୍ତରେ, କଟା ଘାରେ ଚୂନ। ତା ସେଇଟାରେ ଆମ ରୂଢ଼ି ଦେଇଛି ଛୁଆ, ରୂଢ଼ିରୁ ଆମେ ଗୋଟିଏ କରିବା। ତାପରେ 17 ନମ୍ବର କହିଛି, ସମ୍ପ୍ରତି ବାଣିଜ୍ୟ ବିଷୟ ନେଇ ଉଚ୍ଚଶିକ୍ଷା ଲାଭ କଲେ କେଉଁ ସବୁ ନିଯୁକ୍ତି ସୁଯୋଗ ରହିଛି? ତୁମ ସାନ ଭାଇକୁ ନେଇ ଗୋଟେ ପତ୍ର ଲିଖନ ପଡ଼ିଛି। ଆଉ ଅରେ ପଡ଼ିଛି ଛୁଆ, ତୁମ ଅଞ୍ଚଳରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁରୋଧ କରି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ଏଇଟା ପିଲାମାନେ ପଡ଼ିଛି ତୁମର ଦରଖାସ୍ତ। 18 ନମ୍ବର କ୍ୱେଶ୍ଚନ୍ କହିଛି ଆବାଦୀ। ଆବାଦୀର ଛୁଆ ବିପରୀତ ଯଦି କହିବା ଅନାବାଦୀ, ଗ। ଦେଣା, ଦେଣା ଛୁଆ ବହୁତ ଇଜି। ଦେଣା ରହୁଛି ପାଉଣା। ପାଉଣା କେଟା ଆମର ଗଟା।
ଦାରିଦ୍ରତା ଛୁଆ, ଦାରିଦ୍ରତା କେବେ ହୁଏନି, ହବ ଦାରିଦ୍ର, ଏଇଟା ହେଉଛି ଗ ଉତ୍ତର। ପୁରସ୍କାର, ପୁରସ୍କାର ମୂର୍ଦ୍ଧନ୍ୟ କେବେ ରହିବନି ଛୁଆ, ଦନ୍ତେଶ ପରେ ହର୍ଷଉ ର, ଦନ୍ତେଶରେ କ ଆକାର ର, ଏଇଟା ହେଉଛି ଗ। ଉଷୁନା ଧାନ ଗଜା ହେବା ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। କପାଳ ଫାଟିବା, କପାଳ ଫାଟିବା ଅର୍ଥ ହେଉଛି ସର୍ବନାଶ ହେବା। ହାତ ବାରିସି ଆମେ କୁହନି କି ଆମର ଦେହ ଲଗା ଅତି ବା ବଲ କରା କହିପାରିବା, ବଲ କରା କହିପାରିବା। ଇନ୍ଦ୍ରିୟକୁ ଜୟ କରିଛି ଯିଏ, ଇନ୍ଦ୍ରିୟକୁ ଜୟ କଲା ଯିଏ, ଇନ୍ଦ୍ରଜିତ। ପୁତ୍ରର ପୁତ୍ର, ପୁତ୍ରର ପୁତ୍ର ନେ ପୌତ୍ର। ଜାତ, ଜାତ ଛୁଆ ବର୍ଗେଜରେ ଆକାର ଜାତ ହେଲା ଜନ୍ମ, ଆଉ ଆର ଜାତ ହେଲା ଯାତ୍ରା ପ୍ରଥମଟା। ନୀତି, ନୀତି ଛୁଆ, ନୀତି ଯେଟା ହେଲା ନିୟମ ଗୋଟେ, ଆଉ ଗୋଟେ ହେଲା କ'ଣ? ସରି, ନର ସେ ନି ତର ସେ ତି, ନୀତି ହେଇପାରିବ କ'ଣ? ପ୍ରତିଦିନ, ନୀତି ନିୟମ, ଏଇଟା ହେଉଛି ଖ। ବର୍ତ୍ତମାନ ପିଲାମାନେ, ମୁଁ ବର୍ତ୍ତମାନ କମର୍ସର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କଲି। ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।